ଶ୍ରୀମନ୍ଦିର ପାଇଁ କେନ୍ଦ୍ରର ପ୍ରସ୍ତାବିତ ବାଇଲ ପ୍ରତ୍ୟାହୃତ। ଏନ୍ଏମ୍ଏ ଅଧ୍ୟକ୍ଷଙ୍କ ଅବଗତି ବିନା ବିଜ୍ଞପ୍ତି ଜାରି କରାଯାଇଥିବାରୁ ତୁରନ୍ତ ପ୍ରତ୍ୟାହାର ପାଇଁ ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ପ୍ରତ୍ୟାହାର ପାଇଁ ଓଡ଼ିଶାର ସାଂସଦମାନେ ଭେଟି ଦାବି କରିଥିବା ଜଣାଇଲେ ମନ୍ତ୍ରୀ। ଖଣ୍ଡଗିରି ଯାତ୍ରା ପାଇଁ ଚାଲିଛି ବିକଳ୍ପ ଜାଗା ଖୋଜା। ପୂର୍ବ ସ୍ଥାନରେ ଯାତ୍ରା ପାଇଁ ଅନୁମତି ଦେବା ଅସମ୍ଭବ କହିଲେ ବିଏମ୍ସି କମିଶନର। ବିକଳ୍ପ ସ୍ଥାନ ନେଇ ଆଜି ପୁଣି ଆୟୋଜକଙ୍କ ସହ ଆଲୋଚନା ପରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ମାହାଙ୍ଗା ଡବଲ ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପୁଅ ରମାକାନ୍ତଙ୍କୁ ଫୋନ କରି କଣ କହିଥିଲେ ଅଭିଯୁକ୍ତ? ହେଲା ଏଫଆଇଆର। ଜଣେ ପ୍ରଭାବଶାଳୀ ଫସାଇ ଦେଇଥିବା ଫୋନରେ କହିଥିଲେ ଅଭିଯୁକ୍ତ। ସୀମା ବିବାଦ ନେଇ ପ୍ରତିକ୍ରିୟା ରଖିଲେ ଆନ୍ଧ୍ର ବିଧାନ ପରିଷଦର ଅଧ୍ୟକ୍ଷ ମହମ୍ମଦ ଅହମ୍ମଦ ଶରୀଫ। କହିଲେ, ଆପୋଷ ଆଲୋଚନାରେ ହୋଇପାରିବ ସମାଧାନ। ମନ୍ତ୍ରୀସ୍ତରୀୟ ଆଲୋଚନା ନେଇ ଦେଲେ ସୂଚନା। ଏପଟେ ସୀମା ବିବାଦର ସମାଧାନ ପାଇଁ ବ୍ୟକ୍ତିଗତ ଭାବେ ପ୍ରସ୍ତାବ ଦେଲେ ମନ୍ତ୍ରୀ ସମୀର ଦାସ। ରାଜ୍ୟସଭାରେ ଚାଷୀ ଆନ୍ଦୋଳନ ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ରଖି କହିଲେ, କୃଷି ଆଇନରେ ହୋଇପାରିବ ସଂଶୋଧନ। ଏମଏସପି ଥିଲା, ଅଛି ଓ ରହିବ ବୋଲି ଦେଲେ ପ୍ରତିଶ୍ରୁତି। ଏବଂ ରାଜ୍ୟରେ ମାତିଛନ୍ତି ଜନ୍ତୁ ଶିକାରୀ। ଗ୍ରାହକ ବେଶରେ ଯାଇ ତିନି ଦଲାଲକୁ ଗିରଫ। କେନ୍ଦୁଝରରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ହାତୀଦାନ୍ତ ଓ ବାଘଛାଲ ଜବତ। ବନ୍ୟଜନ୍ତୁ ସାମଗ୍ରୀ ଚଲାଣ ପଛରେ ରାକେଟ କାମ କରୁଥିବା ନେଇ ଏସଟିଏଫ୍ର ଛାନଭିନ।